ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ତ ଓଡ଼ିଆ ଘରରେ 12 ମାସରେ ବିଭିନ୍ନ ପ୍ରକାରର ଓଷା ବ୍ରତ କରାଯାଇଥାଏ। ତ ସେଥିମଧ୍ୟରୁ ବଡ଼ ଓଷା ଅନ୍ୟତମ। ତ ବଡ଼ ଓଷାର ପୂର୍ବଦିନ ପ୍ରତ୍ୟେକ ଘରେ ଠାକୁରଙ୍କ ନାମରେ ଏକ ଭୋଗ ପ୍ରସ୍ତୁତ କରାଯାଇଥାଏ। ସେଇ ଭୋଗକୁ ଠାକୁରଙ୍କୁ ସମର୍ପଣ କରିଲା ପରେ ହିଁ ଯିଏ ଓଷା କରିଥାନ୍ତି, ସେମାନେ ପ୍ରସାଦ ସେବନ କରିଥାନ୍ତି। ତ ଚାଲନ୍ତୁ ଦେଖିବା ଆମ ଘରେ ଏହି ବ୍ରତକୁ କିପରି ରଖାଯାଇଥାଏ। ତ ଆମେ ପ୍ରଥମେ ହବିଷ ଡାଲମା ଲାଗି ପରିବା ସବୁ କାଟି ନେବା। ତ ଏହି ଡାଲମା ଲାଗି ଆମେ ପରିବା ନେଉଛୁ କଦଳୀ, କଖାରୁ, ଆଳୁ, ମାଟି ଆଳୁ, ଝୁଡ଼ଙ୍ଗ, ଓଉ। ତ ସମସ୍ତ ପରିବାକୁ ଆମେ ଏହିପରି ଭାବେ ଭଲ ଭାବେ କାଟି ତାହାକୁ ଧୋଇ ଗୋଟେ ପାତ୍ରରେ ସଜାଡ଼ିକି ରଖିନେବା। ତ ଏବେ ଆମର ସମସ୍ତ ପରିବା କଟା ସରିଲାଣି। ଏହି ହବିଷ ଡାଲମା ଲାଗି ଆମେ ଗୋଟିଏ ନଡ଼ିଆକୁ କୋରି ନେବା। ତ ଏହା ମଧ୍ୟରେ ମୁଁ ଆମର ଘରୋଇ ମୁଗ ଜାଇକୁ ଧୋଇକି ରଖିଛି। ତା ସହିତ ହବିଷ ଡାଲମା ଲାଗି ଅଦାକୁ ମଧ୍ୟ ଛେଚିକି ରଖିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତ ଏହି ହବିଷ ଡାଲମା ପାଇଁ ମୁଁ ମାଟି ହାଣ୍ଡି ବ୍ୟବହାର କରିଛି। ଆପଣ ଚାହିଁଲେ ପିତ୍ତଳ ହାଣ୍ଡି ମଧ୍ୟ ବ୍ୟବହାର କରିବେ। ଯେହେତୁ ଆମେ ଠାକୁରଙ୍କୁ ଏହି ପ୍ରସାଦ ଦେବା, ତ ସେଥିଲାଗି ପିତ୍ତଳ କିମ୍ବା ମାଟି ହାଣ୍ଡି ବ୍ୟବହାର କରିବା ଆବଶ୍ୟକ। ତ ଏହି ପାତ୍ରରେ ମୁଁ ଡାଲମା ଲାଗି କିଛି ପାଣି ନେଇଛି। ଏହି ପାଣିକୁ ଆମେ କିଛି ସମୟ ଭଲ ଭାବେ ତାତିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ପାଣିଟି ବହୁତ ଭଲ ଭାବେ ଗରମ ହୋଇଯାଇଛି। ଏବେ ଏଥିରେ ଆମେ ଧୋଇ ରଖିଥିବା ମୁଗ ଜାଇକୁ ପକାଇବା। ଏବେ ଏହାକୁ ଘୋଡ଼ଣୀ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଜାଇ ଭଲ ଭାବେ ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ସମସ୍ତ ପରିବାକୁ ଧୀରେ ଧୀରେ ପକାଇବା। ତ ଓଉକୁ କିନ୍ତୁ ଏହି ପରିବା ସାଙ୍ଗରେ ମିଶାଇକି ପକାଇବା ନାହିଁ, କାରଣ ଓଉ ଯଦି ପକାଇବା, ଅଲଗା ପରିବା ଭଲ ଭାବେ ସିଝିବ ନାହିଁ। ତ ଏବେ ଆମେ ସମସ୍ତ ପରିବା ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଏବେ ଆମେ ଆମର ଢାଙ୍କୁଣୀକୁ ଘୋଡ଼େଇ ଦେବା। ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଡାଲମାଟି ବହୁତ ଭଲ ଭାବେ ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ଆମର ଛେଚା ହୋଇଥିବା ଅଦାକୁ ପକାଇବା। ତା ସହିତ ଯେଉଁ ଓଉ ରଖିଛନ୍ତି, ସେ ଓଉକୁ ମଧ୍ୟ ଏହି ଡାଲମାରେ ଏବେ ପକାଇବା। ଏବେ ଏହାକୁ ଘୋଡ଼ଣୀ ଦେଇ ପୁନଶ୍ଚ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠାରେ ଆମର ଡାଲମାଟି ବହୁତ ଭଲ ଭାବେ ଫୁଟୁଛି। ଏହା ସହିତ ଆମର ସମସ୍ତ ପରିବା ମଧ୍ୟ ସିଝି ଯାଇଛି। ତେଣୁ ଏଥିରେ ଆମେ କୋରା ହୋଇଥିବା ନଡ଼ିଆକୁ ଆଡ଼୍ କରିବା ଏବଂ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଡାଲମାରେ ସମସ୍ତ ପରିବା ଭଲ ଭାବେ ସିଝି ଯାଇଛି। ତା ସହିତ ଜାଇ ମଧ୍ୟ ବହୁତ ଭଲ ଭାବେ ଖୋଲି ଯାଇଛି। ତ ଏବେ ଆମେ ଏହାକୁ ବଘାରି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତ ଏହି ଡାଲମାକୁ ବଘାରିବା ଲାଗି ଆମେ ଆର ପଟରେ ଥିବା ଗ୍ୟାସ୍କୁ ଅନ୍ କରିବା। ତା ସହିତ ଏଥିରେ ଆମେ କଢ଼େଇ ବସେଇବା। ତ ଦେଖନ୍ତୁ, ଆମର ଏହି କଢ଼େଇଟି ବହୁତ ଭଲ ଭାବେ ଗରମ ହୋଇଯାଇଛି। ତ ଏଥିରେ ଆମେ ଏବେ ଘିଅ ନେବା। ଏଠାରେ ମୁଁ ଗୁଆ ଘିଅକୁ ବ୍ୟବହାର କରିଛି, ଯେହେତୁ ଆମେ ଠାକୁରଙ୍କୁ ଏହି ଭୋଗକୁ ସମର୍ପଣ କରୁଛୁ। ତ ଆପଣ ଚାହିଁଲେ ମଧ୍ୟ ଘିଅ ବଦଳରେ ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ତ ଏହି ଡାଲମାକୁ ବଘାରିବା ଲାଗି ଆମେ ଗୋଟା ଜିରାକୁ ଏହି ଘିଅ ସାଙ୍ଗରେ ପକାଇବା। ତ ଦେଖନ୍ତୁ, ଜିରାଟି ଭଲ ଭାବେ ଫୁଟିଗଲା। ତ ଏଥିରେ ଆମେ ଲଙ୍କା ବ୍ୟବହାର କରିବୁ ନାହିଁ, କାରଣ ଯେହେତୁ ଏହା ଭଗବାନଙ୍କୁ ଦିଆଯାଉଛି, ତେଣୁ ଲଙ୍କା ବଘାରିବାରେ ବ୍ୟବହାର କରାଯାଏ ନାହିଁ। ତ ଏବେ ଆମର ଜିରା ବହୁତ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ଡାଲମାକୁ ଏଠାରେ ଓଜାଡ଼ି ନେବା। ତ ଏବେ ଆମର ହବିଷ ଡାଲମା ରେଡ଼ି ହୋଇଗଲା, ଯାହା ଆମେ ଠାକୁରଙ୍କୁ ଭୋଗ ଲଗାଇ ପାରିବା। ତ ଏବେ ଆମେ ହବିଷ ଅନ୍ନ ପ୍ରସ୍ତୁତ କରିବା। ତ ସେଥିଲାଗି ଆମେ ସେହି ପାତ୍ରରେ କିଛି ପାଣି ନେବା, ଯେଉଁଥିରେ ଆମେ ଅନ୍ନ ରୋଷେଇ କରିବା। ତ ଏବେ ଆମର ପାଣି ବହୁତ ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଧୁଆ ହେଇଥିବା ଚାଉଳକୁ ପକାଇବା। ଏବେ ଆମେ ଚାଉଳକୁ ଟିକେ ଗୋଳେଇ ନେବା। ତାପରେ ଏହାକୁ ଢାଙ୍କୁଣୀ ସାହାଯ୍ୟରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ପ୍ରସାଦ ବହୁତ ଭଲ ଭାବେ ହୋଇଗଲାଣି। ଏବେ ଏହାକୁ ଆମେ ଗୋଟେ ପାତ୍ରରେ ଛାଙ୍କି ନେବା। ତ ଏବେ ଠାକୁରଙ୍କ ଲାଗି ଲାଗି ଗୋଟେ ପାତ୍ରରେ ଅନ୍ନ ନେଲି। ତ ସେଥିରେ କୋରା ହେଇଥିବା ନଡ଼ିଆକୁ ରଖିଲି। ତା ସହିତ ଏଥିରେ କିଛି ଚିନି ରଖିବି ଆଉ ପାଚିଲା କଦଳୀକୁ ରଖିବି। ତା ସହିତ ଗୁଆ ଘିଅ ଏଥିରେ ଦେବି। ତା ସହିତ ଆମର ଯେଉଁ ଡାଲମା ହୋଇଛି ତାକୁ ବାଢ଼ି ନେବି ଆଉ ପଞ୍ଚାମୃତ ଭୋଗ ପାଇଁ ଆମେ ଏଠି ରଖିଛୁ।
वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। कर्पूर गौरं करूणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। ॐ कर्पूर गौरं करूणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। कर्पूर गौरं करूणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि। ॐ कर्पूर गौरं करूणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।